ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଡାର୍କ ପାର୍ଲେଜି। ହଠାତ୍ ଫେବୃଆରୀ 5 ତାରିଖ ଦିନ ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ଓ ଫେସବୁକ୍ ଅଚଳ ହୋଇପଡ଼ିଥିଲା। କାହାର ପେଜ୍ ରିଫ୍ରେଶ ହେଇପାରୁନଥିଲା ତ ପୁଣି କାହାକୁ ଲଗ୍ଇନ୍ କରିବା ପାଇଁ ଦେଖାଉଥିଲା ତ ପୁଣି କେଉଁଠି ପାସୱାର୍ଡ ବଦଳାଇବା ପାଇଁ କହୁଥିଲା। ବ୍ୟତିବ୍ୟସ୍ତ ବ୍ୟବହାରକାରୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଲୋକମାନେ ଲଗାତାର ଏକ୍ସରେ ମିମ୍ ସେୟାର କରିବା ଆରମ୍ଭ କଲେ। ଠିକ୍ ଏହି ସମୟରେ ଆଉ ଏକ ପୋଷ୍ଟ ଚାରିଆଡ଼େ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା, ଆଉ ସେ ହେଉଛି ଡାର୍କ ପାର୍ଲେଜି। ଘରେ ଘରେ ଛୁଆଠାରୁ ଆରମ୍ଭ କରିକି ବଡ଼, ପାର୍ଲେଜି ଅବା କାହାକୁ ନ ଜଣା। ହେଲେ ଭାଇରାଲ ପୋଷ୍ଟରେ ପାର୍ଲେଜିର ଏକ ନୂଆ ରୂପ ଦେଖିବାକୁ ମିଳିଥିଲା। ଲୋକମାନେ ଫେସବୁକ୍, ଇନଷ୍ଟାଗ୍ରାମ ଚଳାଇ ନପାରି ବିରକ୍ତି ପ୍ରକାଶ କରୁଥିବା ବେଳେ ଏହି ଗାଢ଼ ଚକୋଲେଟ୍ ରଙ୍ଗର ପାର୍ଲେଜି ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। କିଛି ଲୋକ ଏହାକୁ ଦେଖି ଆହୁରି ମଜାଳିଆ ପୋଷ୍ଟ ମଧ୍ୟ ସେୟାର କରିଥିଲେ। କିଏ କହୁଥିଲା ଜଷ୍ଟିସ୍ ଫର୍ ଡାର୍କ ପାର୍ଲେଜି ତ କିଏ କହୁଥିଲା ଅଧିକ ପୋଡ଼ି ଯାଇଥିବା ପାର୍ଲେଜିକୁ ପ୍ୟାକେଟରେ ଭରି କମ୍ପାନୀ ତାର ଫାଇଦା ନେବାକୁ ଚାହୁଁଛି। ହେଲେ ପାର୍ଲେ କମ୍ପାନୀ ତରଫରୁ ଏପରି ଅଦ୍ଭୁତ ପୋଷ୍ଟକୁ ନେଇ କୌଣସି ପ୍ରକାର ମତ ରଖାଯାଇ ନାହିଁ। ଏବେ ଏଆଇର ଯୁଗ, ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଏମିତି ଫଟୋ ତିଆରି କରି ଗଣମାଧ୍ୟମରେ ଛାଡ଼ି ଦିଆଯାଇଥାଇପାରେ ବୋଲି ଶୁଣିବାକୁ ମିଳୁଛି। ହେଲେ ଏହି ଘଟଣାର ସତ୍ୟାସତ୍ୟ ନେଇ କୌଣସି ଖବର ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।